ଜୋତା ଚୋରି ଅଭିଯୋଗରେ ନବମ ଶ୍ରେଣୀର ଦଳିତ ଛାତ୍ରୀଙ୍କୁ ନିର୍ଧୁମ ମାଡ଼ ଅଭିଯୋଗ। ଜୟପୁର ସରକାରୀ ବାଳିକା ବିଦ୍ୟାଳୟର ୫ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କ ପରିବାର ଜୟପୁର ଟାଉନ ଥାନାରେ ଏତଲା ଦେବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ନବମ ଶ୍ରେଣୀ ଛାତ୍ରୀଙ୍କୁ ଅମାନୁଷିକ ମାଡ଼। ମାଡ଼ ମାରିଲେ 5 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଜୟପୁର ସରକାରୀ ବାଳିକା ବିଦ୍ୟାଳୟରୁ ଆସିଛି ନିହାତି ଲଜ୍ଜାଜନକ ଖବର। ମାଡ଼ ମାରିବାର କାରଣ ହେଉଛି ଛାତ୍ରୀଙ୍କ ବ୍ୟାଗରୁ ଜଣେ ସହପାଠୀଙ୍କ ଜୋତା ବାହାରିଲା। ଜୋତା ଚୋରି ଅଭିଯୋଗରେ 4 ଶିକ୍ଷୟିତ୍ରୀ ଏବଂ ଜଣେ ଶିକ୍ଷକ ମିଶି ମାଡ଼ ମାରିଛନ୍ତି ଛାତ୍ରୀଙ୍କୁ। ତେବେ ଛାତ୍ରୀ ଜଣକ ଜୋତା ଚୋରି କରିନାହାନ୍ତି ବୋଲି କହିଛନ୍ତି। ସେପଟେ ଛାତ୍ରୀଙ୍କ ପରିବାର ଅଭିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ଜୟପୁର ଟାଉନ ଥାନାରେ ମାମଲା ଦାୟର କରିଛନ୍ତି।
ମୁଁ ନେଇନି ଚପଲ, ମୋ ବ୍ୟାଗରେ ପୂରେଇ ଦେଇଥିଲେ ଚପଲ। ତ ମୋତେ କାଢ଼ିଲେ ଆଉ ଭାନୁ ଦିଦି, ସଂଯୁକ୍ତା ଦିଦି, ସବିତା ଦିଦି ଆଉ ସହି ସାର୍ ଆଉ ମିନତି ଦିଦି ବାଡ଼େଇଲେ ବେଶୀ।
କାହିଁରେ ବାଡ଼େଇଲେ? କେମିତି ବାଡ଼େଇଲେ?
ଗୁବା ଗୁବା, ଚପଡ଼ା ଚପଡ଼ା, ଲାତ ଲାତ ଏମିତି ମାରିଲେ।
କେତେ ଜଣ ମାରିଲେ?
5 ଜଣ।
କିଏ ରଖିଥିଲେ, କ'ଣ ହେଇଥିଲା, ସେ ବ୍ୟାଗ୍ରେ ତାର ନେଇକି ଚପଲ ବାହାରିଲା। ଚପଲ ବାହାରିଲା ପରେ ନେଇକି ତୁ ଚୁରୁଣିଟା ବୋଲିକିନା ତାକୁ ଚାରିଟା ଦିଦି ଆଉ ଗୋଟେ ସାର୍, 5 ଜଣ ହେଇକିନା ନେଇକି ଗୁବା ଚାପୁଡ଼ା ଲାତ ଏମିତି ମାରିକିନା ନେଇକି ସବୁ ତାକୁ। ସେ କାନ୍ଦି କାନ୍ଦିକିନା ଆସିକି କହିଲା, ନାଇଁ ମା, ମୋତେ ନେଇକି ସ୍କୁଲରେ ମାରିଲେ। କ'ଣ ପାଇଁ ମାରିଲେ? ନାଇଁ, ମୋତେ ବ୍ୟାଗ୍ରୁ ନେଇକି ଚପଲ ବାହାରିଲା।
ଘଟଣାଟି ନଭେମ୍ବର 29ର। ସ୍କୁଲ ଛୁଟି ହେବା ପୂର୍ବରୁ 6 ଜଣ ଛାତ୍ରୀଙ୍କ ଜୋତା ହଜିଯାଇଥିବା ଅଭିଯୋଗ ହୋଇଥିଲା। ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ କିଛି ଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ଚେକ୍ କରିଥିଲେ। ଏହି ସମୟରେ ଏହି ଛାତ୍ରୀ ଜଣଙ୍କ ସହ ଅନ୍ୟ 5 ଜଣ ଛାତ୍ରୀଙ୍କ ବ୍ୟାଗରୁ ଜୋତା ବାହାରିଥିଲା। ଚୋରି କରିବା ଠିକ୍ ନୁହଁ ବୋଲି ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କେବଳ ଛାତ୍ରୀ ଜଣଙ୍କୁ ବୁଝାଇବା ସହ ତାଗିଦ କରିଥିଲେ। ହେଲେ ଛାତ୍ରୀଙ୍କ ଦେହରେ ମାଡ଼ ଚିହ୍ନ କେମିତି ଆସିଲା ସେମାନେ ଜାଣିନାହାନ୍ତି ବୋଲି କହିଛନ୍ତି। ଘଟଣାକୁ ସପ୍ତାହେ ହେବାକୁ ଯାଉଥିବା ବେଳେ ପୋଲିସ ଆଜି ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଥାନାକୁ ଡାକି ପଚରା ଉଚରା ବି କରିଛି। ସେପଟେ ଏହି ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ସେ ଝିଅକୁ ପଚାରିଲୁ, କିଏ କାହାର ଜୋତା ଏଇଟା? ସେ କହିଲା ମୋର ଜୋତା। ହେଲେ ତୋର ତ ଫୁଟ୍ ଷ୍ଟେପ୍ ମିଶୁନି, ତୁ କେମିତି କହୁଛୁ ତୋର ବୋଲି? ନା ନାଇଁ, ମୋ ଭଉଣୀର ଜୋତା। ତାପରେ ସେ ଜୋତା ଖୋଲିଲୁ ଦେଖିବା ବୋଲି, ସେ ଆର ଝିଅ ପିନ୍ଧିଲା ପରେ ସେ ଜୋତା ମ୍ୟାଚ୍ ହେଇଗଲା। ମ୍ୟାଚ୍ ହେଇଗଲା ପରେ ସେଇ ଝିଅ ପିନ୍ଧିଲା ଜୋତା। ତାପରେ ଆକୁ କହିଲ, ସେ କହିଲା ମୁଁ ଜଣେ ନାହିଁ, ଏଥିରେ ଆଉ 4 ଜଣ ଇନଭଲ୍ଭ ଅଛନ୍ତି। ଆମମାନେ କହିଲୁ, ଦେଖ ଏମିତି କାମ କରିବାଟା ଭଲ କଥା କି? ଜୋତା ଚୋରି ହେଲେ ଭଲ ନାହିଁ, ଆଉ ତୁ କାହିଁକି ଏମିତି କାମ କଲୁ, ଇଏ କଲୁ? ଆମେ ଏତିକି ଜଷ୍ଟ କହିଛୁ। ତାପରେ ଯେ ସବୁ ପିଲାମାନେ ହଁ ତାଗିଦ ଟିକେ କରିଛୁ।
ଆମେ ଇନକ୍ୱାରି କରିଥିଲୁ। ଇନକ୍ୱାରି କଲା ପରେ ସେ ଝିଅ କହୁଛି କି ନାଇଁ ଆଜ୍ଞା, ମୋତେ ବାଡ଼େଇଛନ୍ତି ବୋଲିକିରି। ତ ତାକୁ ବେସ୍ କରିକିରି ଆଜି ଆମେ ଟାଉନ୍ ଥାନା କେସ୍ ନମ୍ବର, ତାକୁ କେସ୍ ନମ୍ବର କରାଯାଇଛି। ତାପରେ ତଦନ୍ତ ତ କରିବୁ।
ଏ କଥାଟା ମୁଁ ଆପଣମାନଙ୍କଠୁ ଜାଣିଲି, ମୁଁ ତ ଶୁଣିନି। ଯଦି ସତ ହେଇଥିବ ତାହେଲେ ତାକୁ ମୁଁ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ତାପରେ ତା'ର ସତ୍ୟାସତ୍ୟ।
ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି ସରକାର। ଏତିକି ବେଳେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ଚିନ୍ତାଜନକ ନିଶ୍ଚିତ। ଘଟଣାର ନିରପେକ୍ଷ ତଦନ୍ତ ସହ ସତ ପଦାକୁ ଆସିବା ଜରୁରୀ ହୋଇପଡ଼ିଛି। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।